Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ ଜୀବ ବିଜ୍ଞାନର ପରିବହନ ଓ ସଞ୍ଚାଳନ ଏ ପାଠର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା, ତାପରେ ଆମେ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ପ୍ରତି ପ୍ରଶ୍ନର ଯେଉଁ ଚାରିଟା ଅପସନ୍ ଅଛି ନା, ତୁମମାନେ ପ୍ରଶ୍ନ ପଢ଼ିବା କ୍ଷଣି ଫଟାଫଟ ଆନ୍ସର୍ ଦେବ ଚାଟ୍ ବକ୍ସରେ। ଓକେ, ମୁଁ ବି ଆନ୍ସର୍ କହିବି ଏବଂ ଲାଷ୍ଟରେ ତୁମେ ଚେକ୍ କରିପାରିବ କି ତୁମର ପ୍ରାକ୍ଟିସ୍ ଲେଭେଲ୍ କେଉଁ ପର୍ଯ୍ୟନ୍ତ ଅଛି, ତୁମେ ଆକ୍ଚୁଆଲି କେତୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇପାରୁଛ, ତୁମେ ଠିକ୍ରେ ପଢ଼ିଛ ନା ନାହିଁ ପାଠକୁ। ପ୍ଲସ୍ ଯଦି ପଢ଼ିନ ତ ରିଭିଜନ୍ କରିକି ଆଉ ଗୋଟେ ଥର ଭିଡ଼ିଓକୁ ଦେଖିନେବ 2x ସ୍ପିଡ଼ରେ, ତାହେଲେ ବି ତୁମର ହେଇଯିବ। ହେଲା, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଠି ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ ଆମର ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ବି ଅଛି। ସବୁ ଯାକ ତୁମର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲ ଷ୍ଟାର୍ଟ କରିବା।
ଦେଖ ସମସ୍ତେ, କ୍ୱେଶ୍ଚିନ୍ ନମ୍ବର 1। ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ହେଉଛି, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ଜଲ୍ଦି ଆନ୍ସର ଦିଅ। ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ଆନ୍ସର କ'ଣ ହେବ? ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ସମସ୍ତଙ୍କ ଆନ୍ସର ଆସିବା ଉଚିତ। ଅପସନ୍ ଅଛି ଆଣ୍ଟିବଡି, ଆଣ୍ଟିଜେନ୍, ପ୍ଲାଜମା ପ୍ରୋଟିନ୍ ଏବଂ ଫାଇବ୍ରିନ୍। କରେକ୍ଟ ଆନ୍ସର କ'ଣ ହେବ? ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଯେଉଁ ପ୍ରୋଟିନ୍ ଅଛି ସେ କ'ଣ? ସେଟା ହେଉଛି ଆଣ୍ଟିଜେନ୍। ତେଣୁ ଆନ୍ସର ହେବ ତୁମର ଅପସନ୍ ବି। ଠିକ୍ ଅଛି ନା? ଆନ୍ସର ହେଇଯିବ ଅପସନ୍ ବି, ମାନେ ଆଣ୍ଟିଜେନ୍ ହେବ କରେକ୍ଟ ଆନ୍ସର, not ଏ। ଏ ନୁହଁ ରେ, ଏ କାହିଁ ଲେଖୁଛ? ଲୋହିତ ରକ୍ତ କଣିକାର ଯେଉଁ ପ୍ରୋଟିନ୍ ଅଛି ତାକୁ ଆଣ୍ଟିଜେନ୍ କୁହାଯାଏ, ବୁଝିଲ? ଆଉ ପ୍ଲାଜମାରେ ଯେଉଁ ଅଛି ସେ ହେଉଛି ଆଣ୍ଟିବଡି, ଆଣ୍ଟିବଡି ନୁହଁ, ଭୁଲ କଲ ସମସ୍ତେ। ପ୍ଲାଜମାରେ ଥିବା ହେଲା, ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଅଛି ତାକୁ ଆଣ୍ଟିବଡି, ଲୋହିତ ରକ୍ତ କଣିକା ଯେଉଁ ପ୍ରୋଟିନ୍ ଅଛି ତାକୁ କୁହାଯାଏ ଆଣ୍ଟିଜେନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 2, ହୃତ୍ପିଣ୍ଡରୁ ଅମ୍ଳଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ହୃତ୍ପିଣ୍ଡରୁ ରକ୍ତ କେମିତି କେମିତି ହେଇକି ବହୁଛି? ଜଲ୍ଦି ଆନ୍ସର ଦିଅ। ନମ୍ବର 2, ନମ୍ବର 2, ନମ୍ବର 2, ନମ୍ବର 2, ଜଲ୍ଦି। ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ଫାର୍ଷ୍ଟ କ'ଣ ହେବ? ଅପସନ୍ ସି, ଅପସନ୍ ସି, 2 number option C, ବି ନୁହଁ। ହୃତ୍ପିଣ୍ଡରୁ ରକ୍ତ କୈଶିକକୁ ଯିବ, ତାପରେ ଧମନୀ, ଧମନୀ ପରେ ସେ କୋଷ ନିକଟରେ ପହଞ୍ଚିବ, ବୁଝିଲ? ହୃତ୍ପିଣ୍ଡରୁ ରକ୍ତ କୈଶିକ, ଧମନୀ, ତାପରେ ଯାଇକି ସେ କୋଷ ନିକଟରେ ପହଞ୍ଚିବ। ଏଠି ଶିରା ବିଲକୁଲ ଆସିବନି, ଶିରାରେ ରକ୍ତ ଫେରୁଛି ହେଲା, ଯୋଉଟାକି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଅମ୍ଳଜାନଯୁକ୍ତ ରକ୍ତ ଧମନୀ ଦେଇକି ଯାଉଛି, ହେଲା, ଶିରା ନୁହଁ। ତେଣୁ ଏଠି ଆନ୍ସର କ'ଣ ହେବ? ଅପସନ୍ ସି ହେବ। ମନେ ରଖ, ଅମ୍ଳଜାନଯୁକ୍ତ ରକ୍ତ କ'ଣ ହେବ? ଯେଉଁ ଫୁସଫୁସରୁ ଆସିବ ହୃତ୍ପିଣ୍ଡକୁ, ସେଠି ସେ କ'ଣ ତମର ରକ୍ତ କୈଶିକ ଯିବ, ତାପରେ ଧମନୀ, ଧମନୀ ଦେଇକି ସେ କୋଉଠି କୋଷ ପାଖରେ ପହଞ୍ଚିବ। କିନ୍ତୁ ଶିରା ଶବ୍ଦ ଆସିଲା ମାନେ ଯେତେବେଳେ କୋଷରୁ ଫେରିବ ନା, ଅଙ୍ଗାରକାମ୍ଳ ମିଶିକି ଫେରିବ, ସେତେବେଳେ ସେ ଶିରା ଦେଇକି ଆସିବ, ନହେଲେ ଧମନୀରୁ ଆଗା ଯିବ ଅମ୍ଳଜାନଯୁକ୍ତ ରକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନମ୍ବର 3, ନମ୍ବର 3 ଦିଅ। କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ, ଧାତବ ଲବଣ ଶୋଷଣ ହେଉଛି, ଉର୍ଦ୍ଧ୍ୱ ପରିବହନ ହେଉଛି, ତାପମାତ୍ରା ମଧ୍ୟ ନିୟନ୍ତ୍ରିତ ହେଉଛି? ଏଇଟା କ'ଣ ହେବ? ଅପସନ୍ ସି ହେବ, ଯେଉଁଟାକି ଉତ୍ସେଚନ ପ୍ରକ୍ରିୟା। ଠିକ୍ ଅଛି ନା? ଏଇଟା କ'ଣ ତମର ହେବ? ଅପସନ୍ ସି, ମାନେ ଉତ୍ସେଚନ ପ୍ରକ୍ରିୟା ହେଲା, ଅପସନ୍ ସି। ଭେରି ଗୁଡ୍, ଠିକ୍ ଆନ୍ସର ଅଛି ସମସ୍ତଙ୍କର। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରମୋଦ ସେନାପତି ପଚାରିଛନ୍ତି, ସାର୍ ଚିତ୍ରର ଫଟୋ ଛାଡ଼ନ୍ତୁ। ଚିତ୍ର ଫଟୋ ମୁଁ କ'ଣ ଛାଡ଼ିବି କହିଲେ? ସବୁ ତ ତମ ବହିରେ ଅଛି ଚିତ୍ର ଗୁଡ଼ିକ। ମୁଁ ତମକୁ କେଉଁ କେଉଁ ଚିତ୍ର ପଢ଼ିବ ସେଇଟା ଦେଇଥିଲି, ସବୁ ତମ ବହିରୁ ଖୋଜିକି କାଢ଼ିପାରିବ ନା, ବହିରେ ଅଛି, ବହୁତ ସହଜ। ତାପରେ ଦେଖ ନମ୍ବର 4, କେଉଁ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୋଇଥାଏ? କେଉଁ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୋଇଥାଏ? ଆନ୍ସର କ'ଣ ହେବ? ଆନ୍ସର ହେବ ଜାଇଲେମ୍। ଜାଇଲେମ୍ ଦ୍ୱାରା ହେବ ଜଳ ପରିବହନ ଆଉ ଫ୍ଲୋଏମ୍ ଦ୍ୱାରା ଖାଦ୍ୟ ପରିବହନ। ମନେ ରଖ। ମଣିଷର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ମଣିଷର ହୃତ୍ପିଣ୍ଡ ହେଉଛି 4 ପ୍ରକୋଷ୍ଠ ବିଶିଷ୍ଟ ଏବଂ ମଣିଷର ଯେଉଁ ରକ୍ତ ସଞ୍ଚାଳନ ହେଉଛି ତାକୁ କୁହାଯାଏ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ, କାହିଁକିନା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ଯାଇଥାଏ। ତେଣୁ ମନେ ରଖ, ମଣିଷର ଯେଉଁ ପ୍ରକାର ରକ୍ତ ସଞ୍ଚାଳନ ହେଉଛି ତାକୁ କୁହାଯାଏ ଦ୍ୱୈତ ସଞ୍ଚାଳନ। କେଉଁ ପ୍ରୋଟିନ୍ଟି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଛି, ତା ନାଁ କ'ଣ? ଏ ଭିତରେ ଆନ୍ସର କ'ଣ ହେବ?
ତା ନାଁ ହେଉଛି fibrin. Option C, fibrin. Fibrin ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ବୁଝିଲ? ଫାଇବ୍ରିନ୍ କ'ଣ କରୁଛି? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଛି। କିନ୍ତୁ ହିପାରିନ୍ ଆଉ ହିରୁଡ଼ିନ୍ ନାହିଁ କି, ଇଏ ଦେବନି, ଇଏ ତା ଉଲ୍ଟା। ହିପାରିନ୍ ହିରୁଡ଼ିନ୍ ତାର ଉଲ୍ଟା କାମ, ମାନେ ରକ୍ତ ଜମାଟ ବାନ୍ଧିବାକୁ ଦେବେନି, କିନ୍ତୁ ଫାଇବ୍ରିନ୍ଟା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବ। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ସେ ଭିତରୁ ଅଧିକ ମୋଟା କୋଉଟା ଏବଂ ଅଧିକ କାର୍ଯ୍ୟକ୍ଷମ କୋଉଟା ସେ ଭିତରୁ? ଆନ୍ସର କ'ଣ ହବ ତମର? କ'ଣ? କେଉଁଟି ଅଧିକ ମୋଟା ଏବଂ ଅଧିକ କାର୍ଯ୍ୟକ୍ଷମ ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ଭିତରୁ? ଜଲ୍ଦି କୁହ। ସେ କ'ଣ? ବାମ ନିଳୟ ହେଲା, ଏ ପଟଟା ବାମ ନୀଳଟା ସେ କ'ଣ ଅଧିକ ମୋଟା ଏବଂ କାର୍ଯ୍ୟକ୍ଷମ। ଏଠି କ'ଣ ହେଉଛି ନା, ବାମ ନୀଳ ଯଦି ସଂକୋଚନ ହେବ, ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇକି ଶରୀର ସବୁ ଅଂଶକୁ ଯିବ, ଯେଉଁଟାକି ଅନବରତ କାମଟା ଚାଲିଥାଏ। ତେଣୁ ମନେ ରଖ, ବାମ ନୀଳଟା କ'ଣ ଅଧିକ ମୋଟା ଏବଂ ଶକ୍ତ। ଚାରିଟି ଯାକ ଭିତରୁ ବାମ ନୀଳଟା ସବୁଠୁ ଅଧିକ ଶକ୍ତ। ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ? ଆନ୍ସର ହେବ ଦକ୍ଷିଣ ନୀଳ ସହିତ। ଦକ୍ଷିଣ ନୀଳ ସହିତ କ'ଣ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। ଚିତ୍ର ଦେଖ, ବୁଝାଉଛି ମୁଁ। ଏପଟେ ଦକ୍ଷିଣ ନୀଳୟ ତେମେ ଯାଇଛି ନା, ଏମିତି ଯାଇକି ସେ କୁଆଡ଼େ ଯାଇଛି? ଏପଟେ ଯାଇଛି, ଏପଟେ ଯାଇଛି, ବୁଝିଲ? ସେ କ'ଣ ଫୁସଫୁସ ଧମନୀ, ଫୁସଫୁସ ଧମନୀ କୋଉଠି ଯାଇଛି? ଦକ୍ଷିଣ ନୀଳୟ ଯାଇଛି। ତେଣୁ ସେ ଦକ୍ଷିଣ ନୀଳୟକୁ ସଂଯୁକ୍ତ। ଅପସନ୍ ସି ହେବ ଠିକ୍ ଆନ୍ସର। କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଏବେ ଟିକେ ତଳେ ତମକୁ କହିଲି ମୁଁ, କିଏ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ସେ କ'ଣ? ହିପାରିନ୍ ହେଲା। ହିପାରିନ୍, ହିପାରିନ୍ଟା ରକ୍ତ ଜମାଟ ବାନ୍ଧିବାକୁ ବିଲକୁଲ ବି ଦିଏନି, ବୁଝିଲ ନା? ହିପାରିନ୍ ବିଲକୁଲ ବି ରକ୍ତ ଜମାଟ ବାନ୍ଧିବାକୁ ଦିଏନି। ଆଉ ଜୋକ ଲାଳରେ ଅଛି ହିରୁଡ଼ିନ୍। ମନେ ରଖ, ହିପାରିନ୍ ଆମର ଅଛି ରକ୍ତରେ, ସେ ଜମାଟ ବାନ୍ଧିବାକୁ ଦଉନି। ଆଉ ଜୋକ ଲାଳରେ, ଯୋଉ ଜୋକ କାମୁଡ଼ିଛି ଆମକୁ, କାମୁଡ଼ିଲେ କ'ଣ ରକ୍ତ କଣ୍ଟିନ୍ୟୁ ଫ୍ଲୋ ହେଉଛି, ଷ୍ଟପ୍ ହେଉନି। ତ ସେଠି କ'ଣ ଅଛି? ହିରୁଡ଼ିନ୍। ଜୋକ ଲାଳର ହିରୁଡ଼ିନ୍ ଆଉ ଆମ ରକ୍ତରେ ହିପାରିନ୍, ମାନେ ରକ୍ତ ଜମାଟ ବାନ୍ଧିବାକୁ ଦେଉନାହାନ୍ତି। କେଉଁଟି ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହଁ? ଆମେ ଆଜି ରକ୍ତବାହିନୀ କି ଯେଉଁ ଧମନୀ ଯିବ, ଶିରା ଯିବ, ରକ୍ତ କୈଶିକ ଯିବ, କିନ୍ତୁ ହୃତ୍ପିଣ୍ଡ ନାହିଁ। ହୃତ୍ପିଣ୍ଡ ରକ୍ତବାହିନୀର ଅନ୍ତର୍ଭୁକ୍ତ ନୁହେଁ। ଆନ୍ସର ହେବ ହୃତ୍ପିଣ୍ଡ। ରକ୍ତବାହିନୀ ମାନେ କ'ଣ? ଯାହା ଦ୍ୱାରା ରକ୍ତ ପ୍ରବାହିତ ହେଉଛି ସେ ରକ୍ତବାହିନୀ, କିନ୍ତୁ ହୃତ୍ପିଣ୍ଡ ଦ୍ୱାରା କି ନାହିଁ, ସେ ନଳୀ ନାହିଁ। ଏ ତିନିଟା ହେବ ତ ହୃତ୍ପିଣ୍ଡ ହେବନି। କେଉଁ ଗୁଡ଼ିକ ମନୁଷ୍ୟର ମୁଖ୍ୟ ରକ୍ତବର୍ଗ? ମନୁଷ୍ୟର ମୁଖ୍ୟ ରକ୍ତବର୍ଗ କିଏ କିଏ? ଗୋଟେ ଏ, ଆଉ ଗୋଟେ ବି, ଆଉ ଗୋଟେ ଏ ବି, ଆଉ ଗୋଟେ ଓ। ଅପସନ୍ ବି ହେଉଛି ଠିକ୍ ଆନ୍ସର। ତାପରେ ନମ୍ବର 12 ଦେଖ, ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରଟି କେଉଁଟି ଦ୍ୱାରା ପୃଥକ ହୋଇଛି? ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଛି? ଆରେ ରେ ରେ ରେ, ଏଇଟା ଆମର ଏଥିରେ ପଳେଇ ଆସୁଛି। କୋଉଠୁ? ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ମଧ୍ୟସଦା ହେଲା କ'ଣ ଯେ ଶୋଷଣ ପାଠରୁ। No problem. Next question, କେଉଁଟି ଜୋକ ଲାଳରେ ଥିବା ଏକ ପ୍ରୋଟିନ୍? ଏବେ ଟିକେ ତ ମୁଁ କହିଲି ଜୋକ ଲାଳରେ କ'ଣ ଅଛି? ହିପାରିନ୍, ହିରୁଡ଼ିନ୍। କନଫ୍ୟୁଜ୍ ହେବନି ପିଲାମାନେ। ଜୋକ ଲାଳରେ ଅଛି ହିରୁଡ଼ିନ୍, ମଣିଷ ରକ୍ତରେ ଅଛି ହିପାରିନ୍। ହେଲା, ଦି ଯାହା ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ଜୋକ ଲାଳରେ କ'ଣ ଅଛି? ହିରୁଡ଼ିନ୍ ଅଛି। ହେଲା, ହିରୁଡ଼ିନ୍। ତମେ ହିରୋଇନ୍ ମନେ ରଖ, ହିରୋଇନ୍ ମନେ ରଖ, ମନେ ରଖିଲେ ରହିଯିବ। ଜୋକ ଲାଳରେ ହିରୋଇନ୍ ଅଛି। କାହିଁ ତମେ କନଫ୍ୟୁଜ୍ ହେବ ପୁଣି ଏକ୍ଜାମ୍ରେ କି ସାର୍ ହିରୁଡ଼ିନ୍ କହିଥିଲେ ନା ହିପାରିନ୍ କହିଥିଲି, କ'ଣ ମନେ ପଡ଼ୁନି? ତ ସେଠି କ'ଣ କହିବ? ଆରେ ରେ, ଜୋକ ପାଖରେ ହିରୋଇନ୍ ଅଛି, ହିରୋଇନ୍। ତାର ହିରୋଇନ୍ ମାନେ କ'ଣ? ହିରୋ। କିନ୍ତୁ ଏଠି ହିରୋ ର ବୋଲି ନାହିଁ ନା କିଛି ନା। ତେଣୁ କ'ଣ ତମର ହିରୋଇନ୍ ମନେ ରହିଲେ ତମର ମନେ ରହିଯିବ କ'ଣ? ଜୋକ ଲାଳରେ ହିରୋଇନ୍ ଅଛି, କନଫ୍ୟୁଜ୍ ହେବନି। ହେଲା, ହିରୋଇନ୍ ଅଛି। ଓକେ, ତାପରେ ଦେଖ, ଆଉ କିଛି କ୍ୱେଶ୍ଚିନ୍ ମୁଁ ଆଣିନି, ଆମର ପୂର୍ବ ବର୍ଷ ପ୍ରଶ୍ନରେ ପଡ଼ିଥିଲା, ମୁଁ ତମକୁ କହିଦେଉଛି। ମୋତେ କୁହ ଏବେ ସମସ୍ତେ ଆନ୍ସର ଦେବ, ହେଲା? ଯିଏ ବି ଚାଟ୍ରେ ଅଛ ନା ଲାଇଭ୍ ଦେଖୁଛ, ଆନ୍ସର ଦେବ। ମୋତେ କୁହ, କେଉଁ ଯନ୍ତ୍ର ଦ୍ୱାରା ମୂଳଜ ଚାପ ମପାଯାଇପାରିବ? ଜଲ୍ଦି କୁହ। 2016 ମସିହାର ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ମୂଳଜ ଚାପ ମପାଯାଇପାରିବ? ଜଲ୍ଦି କୁହ, ଜଲ୍ଦି ଦେଖିବା କିଏ ଠିକ୍ ଆନ୍ସର ଦେଉଛି। କେଉଁ ଯନ୍ତ୍ର ଦ୍ୱାରା ମୂଳ ଚାପ ମପାଯାଇପାରିବ? ଜଲ୍ଦି ଦେଖିବା କିଏ ଠିକ୍ ଆନ୍ସର ଦେଉଛି। ପ୍ରଥମେ ଆନ୍ସର ଦେଉଛି। ୟେସ୍, ଆନ୍ସର ଆସିଛି ସମସ୍ତଙ୍କର, ବଟ୍ ଯିଏ ପ୍ରଥମେ ଆନ୍ସର ଦେଇଛନ୍ତି ମୁଁ ତାଙ୍କ ନାଁ ନେବି। ସବୁଠୁ ପ୍ରଥମେ ଆନ୍ସର ଦେଇଛନ୍ତି ନଳିନୀ ଲେଙ୍କା, ତାପରେ ସୁମିତ୍ରା ବେହେରା, ନେକ୍ସଟ ସସ୍ମିତା ମଲ୍ଲା, ଲକ୍ଷ୍ମୀ ପ୍ରିୟା, ସ୍ୱାତି ସିଂ, ନିରୁପମା, ଅଙ୍କିତା, ଶୁଭମ, ରିତେଶ। ଓକେ, ବାସ୍, ଆଉ ନେବେ। ବହୁତ ଗୁଡ଼ିଏ ପିଲା ଆନ୍ସର ଦେଉଛ, କିନ୍ତୁ ସମସ୍ତ ନ ନେଲେ ଏଠି ଆମ କ୍ଲାସ୍ ସରିବନି। ଆନ୍ସର ମାନୋମିଟର, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ମତେ କୁହ, ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସ ଶିରା, ଜଲ୍ଦି ଆନ୍ସର କୁହ। ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସ ଶିରା। ଜଲ୍ଦି। ୟେସ୍, ଫାର୍ଷ୍ଟ ଆନ୍ସର ଆସିଯାଇଛି। ପ୍ରଥମେ ଆନ୍ସର ଦେଇଛନ୍ତି ପ୍ରଥମେ ଏସ୍ ଗେମିଂ, ଓକେ, ତାପରେ ଲିଲି ମହାପାତ୍ର, ନେକ୍ସଟ ରବୀନ୍ଦ୍ର ଗୌଡ଼। ଠିକ ଅଛି, ସମସ୍ତ ଆନ୍ସର ଆସିଯାଇଛି। ହେଲା, ଏଇଟା କ'ଣ? ବାମ ନୀଳ, ବାମ ଅଳିନ୍ଦ ହବ, ବୁଝିଲ ନା? ବାମ ଅଳିନ୍ଦ କୋଉଟା ବାମ ଅଳିନ୍ଦ କହିଲ? ମାନ୍ୟ ଏଇଟା ହୃତ୍ପିଣ୍ଡ, ଏଇଟା ବାମ ଅଳିନ୍ଦ। ତାକୁ କ'ଣ ଲାଗିଛି ଆମର? ତାକୁ ଲାଗିଛି ଫୁସଫୁସ ଶିରା, ଏମିତି ଅଛି ଦୁଇଟା, ହେଲା। ତ ଫୁସଫୁସରେ କାହାକୁ ଲାଗିଛି? ବାମ ଅଳିନ୍ଦ ଲାଗିଛି। ନେକ୍ସଟ କ୍ୱେଶ୍ଚନ ମତେ ଆନ୍ସର ଦିଅ, ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏ ତଥ୍ୟଟା କିଏ ପ୍ରଦାନ କରିଥିଲେ? ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏମିତି ଲାଇନଟା କିଏ ପ୍ରଦାନ କରିଥିଲେ? ତାଙ୍କ ନାଁ କ'ଣ? ପ୍ରତ୍ୟେକ ବ୍ୟକ୍ତିର ରକ୍ତ ବର୍ଗ ନିର୍ଦ୍ଦିଷ୍ଟ, ଏ ତଥ୍ୟ କିଏ ଦେଇଥିଲେ? ଜଲ୍ଦି ଆନ୍ସର ଦିଅ। ୟେସ୍, ଆସିଯାଇଛି ଆନ୍ସର। ଏଠି ବି ସମସ୍ତେ ଆନ୍ସର ଦେଇଛନ୍ତି ଏବଂ ସବୁଠୁ ପ୍ରଥମେ ଆନ୍ସର ଦେଇଛନ୍ତି ଆମର ଏସ୍ କୁମାର, ତାପରେ S gaming, very good. Next ସମସ୍ତେ ଆନ୍ସର ଡ୍ରିମ୍ ଗେମର ଦେଇଛନ୍ତି, ତାପରେ ସିଦ୍ଧାର୍ଥ ଦେଇଛନ୍ତି, ଏଣ୍ଟରଟେନ୍, ହିନା, ସୁମିତ୍ରା। ଓକେ, ଠିକ୍ ଅଛି। ଆନ୍ସର ଏଇଟା କ'ଣ ହବ? କାର୍ଲାଣ୍ଡ ଷ୍ଟେଇନ୍, ଠିକ୍ ଅଛି ନା? ଓକେ, ଭେରି ଗୁଡ୍। ତାପରେ ଚାଲ ନେକ୍ସଟ ଆଉ ଗୋଟିଏ ପ୍ରଶ୍ନ, ଦ୍ୱୈତ ସରି କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ଜଲ୍ଦି ଆନ୍ସର ଦିଅ। କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ଅପସନ୍ ହେଉଛି ମାଛ, ମଣିଷ, ବେଙ୍ଗ, ଜିଆ। ମାଛ, ମଣିଷ, ବେଙ୍ଗ, ଜିଆ। ଠିକ୍ ଆନ୍ସର କ'ଣ ହେବ ଏଠି? ଆନ୍ସର ହେଇଯିବ ମଣିଷ। ଓକେ, ଚାଲ ବଢ଼ିବା ଆମେ ଆମର ନେକ୍ସଟ ଆଉ କ'ଣ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଦେଖ। ପିଲାମାନେ, ତମେ ଟିକେ ନା କ୍ୱାଲିଟି ବଢ଼େଇ ଦିଅ, ହେଲା। ମୋବାଇଲ ଯେଉଁ ସେଟିଂ ଚିହ୍ନ ଅଛି ଉପରେ ତୁମର ସେଟିଂ ଚିହ୍ନ ଉଠିଥିବ, ମୁଁ ତୁମକୁ କହୁଛି ସେଟିଂ ଚିହ୍ନ ଯାଅ, ଯାଇକି କ୍ୱାଲିଟିକୁ ସମସ୍ତେ ବଢ଼େଇ ଦିଅ, କାହିଁକିନା ମୁଁ ଟିକେ ଛୋଟ କରିଦେବି ବର୍ତ୍ତମାନ, ହେଲା। କ୍ୱାଲିଟି ବଢ଼େଇ ଦିଅ, ଠିକ୍ ଅଛି। ଚାଲ ଦେଖିବା ସେ ପ୍ରଶ୍ନ ଗୁଡ଼ିକ ଏବେ। ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଶରୀରରେ ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କ୍ୱିକ୍ ଜଲ୍ଦି ଆନ୍ସର ଦିଅ। ଏବେ ଆମେ ଟିକେ ସ୍ପିଡ୍ ବଢ଼େଇବା, କାହିଁକିନା ମାତ୍ର ଆମେ 30ଟା ପ୍ରଶ୍ନ ଅଛି, କିନ୍ତୁ 30ଟା ଆମେ ଗୋଟେ 10 ମିନିଟ୍ରେ ସାରିବାକୁ ଚେଷ୍ଟା କରିବା। ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କ'ଣ? ପରିବହନ, ହେଲା ନା? ପରିବହନ ପ୍ରକ୍ରିୟା ଦ୍ୱାରା ସବୁ କୋଷ ଆବଶ୍ୟକ ମୁତାବକ ଖାଦ୍ୟ ପାଆନ୍ତି, ଜଳ ପାଆନ୍ତି ଏବଂ ଅମ୍ଳଜାନ ପାଆନ୍ତି। ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଏଟା କ'ଣ ହବ? ଏଟା ବିସରଣ, ହେଲା। ବିସରଣ ପ୍ରକ୍ରିୟାରେ ମୂଳ ଲୋମରୁ କ'ଣ କରୁଛି? ଜାଇଲେମ୍ ଭିତରକୁ ପ୍ରବେଶ କରୁଛି। ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟର କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? କେତେ ମିଟର ପର୍ଯ୍ୟନ୍ତ ସେ ଉପରୁ ଉଠିପାରେ? ଯଦି 000.1 କମ୍ ହେବ, ତାହେଲେ ସେ 10 ମିଟରରୁ ଅଧିକ ଉଚ୍ଚ ଉଠିପାରିବ, ହେଲା। ମାନେ 10 ମିଟର ପର୍ଯ୍ୟନ୍ତ ସେ ଉଚ୍ଚକୁ ଉଠିପାରିବ। Next question, speed up guys, ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ, ଫାଷ୍ଟ ଅଫ୍ ସମସ୍ତେ। ଉତ୍ସେଚନ ହାର ବଢ଼ିଲେ ଜଳ ପରିବର୍ତ୍ତନରେ କି ପରିବର୍ତ୍ତନ ହୁଏ? ଯଦି ଉତ୍ସେଚନର ହାର ବଢ଼ିବ ତାହେଲେ ଜଳ ଯେଉଁ ପରିବହନ ହେବ, ତାହେଲେ କି ପରିବର୍ତ୍ତନ ହେବ? ଉତ୍ସେଚନ ବଢ଼ିଲା ମାନେ ଜଳ କ'ଣ ହେବ? ଜଳ ପରିବହନ ମଧ୍ୟ ବୃଦ୍ଧି ପାଇବ, ହେଲା। ଯେତେ ଜଲ୍ଦି ଉତ୍ସେଚନ ହେଇଯିବ, ଜଳ ମଧ୍ୟ ସେତେ ଜଲ୍ଦି ସ୍ପିଡରେ ପରିବହନ ହେଇଯିବ।
କେଉଁଟି ପୋଷକ ପରିବହନ ତତ୍ତ୍ୱ ନୁହେଁ? କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହଁ? କୋଉଟା କ'ଣ ହବ? କ୍ରେବସ୍ ଚକ୍ର ହେଲା ମା ପରିବହନ କଥା ଏଠି ଭୁଲରେ ପୋଷକ ଦେଇଛି, ଠିକ ଅଛି ନା? ତ କ୍ରେବସ୍ ଚକ୍ର ଠିକ ଆନ୍ସର। ମାନେ କୈଶିକ ଆକର୍ଷଣ, ସଂସକ୍ତ ତତ୍ତ୍ୱ, ମୂଳ ଚାପ, ଏ ତିନିଟା ପଢିଛନ୍ତି, ଏ ତିନିଟା ପରିବହନ ହେଉଛି ଏ ତିନିଟା ପ୍ରକ୍ରିୟା ଦ୍ୱାରା, କିନ୍ତୁ କ୍ରେବସ୍ ଚକ୍ର ନାହିଁ, ଏ ଭିତରେ ଇନକ୍ଲୁଡ ନାହିଁ। ତ ଇଏ ଆମର ହବ ସବୁଠୁ ଅଲଗା ଆନ୍ସର। ତାପରେ ଉତ୍ସେଚନର ବେଗ ସର୍ବାଧିକ ବେଳେ ମୂଳ ଚାପରେ କି ପରିବର୍ତ୍ତନ ହେବ? ମୂଳ ଚାପ ସେତେବେଳେ କ'ଣ ହେଉଛି? ଉତ୍ସେଚନ ବଢ଼ିଥାଉଛି, ମୂଳ ଚାପ ମାପିଲା ବେଳକୁ ସେଠି କ'ଣ ସର୍ବନିମ୍ନ ଥାଉଛି। ଆନ୍ସର ହେବ ଅପସନ୍ ସି। ତାପରେ ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଜଳ ପରିବହନ ପାଇଁ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? କ'ଣ ହେବ? କୈଶିକ ଆକର୍ଷଣ, ମୂଳ ଚାପ ଏବଂ ସଂସକ୍ତ ତତ୍ତ୍ୱ। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମୂଳ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ଏଇଟା କ'ଣ ହେବ? ବାରୋମିଟର, ସରି ଭୁଲ କହିଲି ମୁଁ, ମାନୋମିଟର। ମୂଳ ଚାପ କ'ଣ ମପାଯାଏ କେଉଁ ଯନ୍ତ୍ରରେ? ମାନୋମିଟରରେ। ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ? ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ? କ'ଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ଜଳର ଶୋଷଣ ହେଉଛି ଉଦ୍ଭିଦ ଭିତରକୁ? ଏଟା ଉତ୍ସେଚନ। ଉତ୍ସେଚନ ହେଉଛି ମୁଖ୍ୟ ହେଲା। ଉପରକୁ ଜଳ ବାଷ୍ପ ହେଇଗଲାବେଳେ ପତ୍ରରୁ ତା ପଛକୁ ତାର ଚାପ କମିଯିବ, ବୁଝୁଛ ନା? ସେ ସ୍ଥାନ ଫାଙ୍କା ପଡ଼ିବ, ତେଣୁ ପତ୍ର ଡେମ୍ଫରୁ ସେଠି ଯିବ। ପୁଣି ଡେମ୍ଫରୁ ଜଳ କମିଲା, ସେ କୋଉଠି ଯିବ? ପତ୍ର କାଣ୍ଡରେ ଯିବ। କାଣ୍ଡରୁ ଜଳ କମିଲା, ସେ କୋଉଠି ଯିବ? ମୂଳରେ ଯିବ। ଏମିତି ଚାଲିବ। ତ ଉତ୍ସେଚନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହଁ? ଆନ୍ସର କ'ଣ ତମର ହେବ? ଚେର। ଅପସନ୍ ଡି ହେଉଛି ଠିକ୍ ଆନ୍ସର। ନେକ୍ସଟ, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? ଜଲ୍ଦି। ରକ୍ତବାହିନୀ କ'ଣ ତିନି ପ୍ରକାରର। କ'ଣ କ'ଣ? ଶିରା, ଧମନୀ ଏବଂ ରକ୍ତକୈଶିକ। ମନୁଷ୍ୟର ରକ୍ତରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ମନୁଷ୍ୟ ରକ୍ତ ସଞ୍ଚାଳନ ହେଉଛି ବୋଲି ଏ କଥାରେ କିଏ ଫାଷ୍ଟ ବାହାର କରିଥିଲେ? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ୱିଲିୟମ ହାର୍ଭେ। କ'ଣ ତାଙ୍କ ନାଁ? ସ୍ପିଡ ଅଫ୍, ସମସ୍ତେ ଜଲ୍ଦି ଆନ୍ସର ଦିଅ, ୱିଲିୟମ ହାର୍ଭେ। ନେକ୍ସଟ, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମ କ'ଣ? ଯେ ପରିବହନ ହେଉଛି କାହା ମାଧ୍ୟମରେ ପରିବହନ ହେଉଛି? ରକ୍ତ ମାଧ୍ୟମରେ। ରକ୍ତ ଦ୍ୱାରା ଆମର ସବୁ ଅମ୍ଳଜାନ, ଅଙ୍ଗାରକାମ୍ଳ ଯିବା ଆସିବା ହେଉଛି। ଖାଦ୍ୟ ପଦାର୍ଥ ମଧ୍ୟ ସେଇ ରକ୍ତ ଦ୍ୱାରା ହିଁ ହେଉଛି। ନେକ୍ସଟ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? ବୟପ୍ରାପ୍ତ ବ୍ୟକ୍ତି ମାନେ ପୁରା ବୟସ୍କ, ତାଙ୍କର ହୃତ୍ପିଣ୍ଡର ଓଜନ କେତେ ହେବ? ଜଲ୍ଦି ଆନ୍ସର କ'ଣ ହେବ ଏଠି? 250ରୁ 300 ଗ୍ରାମ। ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଶ୍ନ କ'ଣ ଅଛି ତମର ଏଠି? ଆନ୍ସର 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 ଦିଅ। କ୍ୱେଶ୍ଚିନ୍ କ'ଣ ଅଛି ଆମର ଏଠି? ନୀଳ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ନୀଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ସେ କପାଟିଟା କ'ଣ ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି, ମାନେ ଅପସନ୍ ବି ହେଉଛି ଏଠି ଠିକ୍ ଆନ୍ସର। ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ହୃତ୍ପିଣ୍ଡରେ ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରିବ? ଯଦି ହୃତ୍ପିଣ୍ଡରେ ସଂକୋଚନ ଘଟିବ, ରକ୍ତ ଯିବ କୁଆଡ଼େ? ଧମନୀକୁ ଯିବ। ଠିକ ଅଛି, ରକ୍ତ ଧମନୀ ମଧ୍ୟରେ ପ୍ରବେଶ କରେ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠ ଅଧିକ ଦକ୍ଷ ଅଟେ? ଏଟା ମୁଁ ତମକୁ ଟିକେ ଯେତେବେଳେ କହିଥିଲି, ସେ କ'ଣ? ବାମ ନିଳୟ। ବାମ ନିଳୟ ସବୁଠୁ ଅଧିକ ଦକ୍ଷ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ମଧ୍ୟସ୍ଥ କପାଟିକା କାହା ଆଡ଼କୁ ଖୋଲିପାରେ? ଅଳିନ୍ଦ ଏବଂ ନିଳୟର କପାଟିକା କାହା ଆଡ଼କୁ ଖୋଲୁଛି? ଆନ୍ସର ହେବ ନୀଳୟ ଆଡ଼କୁ। କୋଉଠିକି? ଅଳିନ୍ଦ ନୀଳୟର କପାଟିକା ସେ କୋଉଠି ଖୋଲିବ? ନୀଳୟ ଆଡ଼କୁ ଖୋଲିଥାଏ। ଠିକ ଅଛି, ଆନ୍ସର ଆସୁଛି ନା ସମସ୍ତଙ୍କର? ତ ମୁଁ କହିଦେଉଛି ଟିକେ ଗୋଟେ ଜିନିଷ ମୁଁ କହିଦେଉଛି, ମନେ ରଖ। ଦେଖ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନୀଳୟ ଦ୍ୱାର କ୍ଷେତ୍ର ଅଛି ତିନି ପାଖୁଡ଼ା ବିଶିଷ୍ଟ। କୋଉଠି? ଦକ୍ଷିଣର ଅଳିନ୍ଦ ଦକ୍ଷିଣ ନୀଳୟ ଦ୍ୱାର କ୍ଷେତ୍ରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଆଉ ବାମ ଅଳିନ୍ଦ ବାମ ନୀଳୟ ଦ୍ୱାର କ୍ଷେତ୍ର ଅଛି ଆମର କେତେ? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ମନେ ରହିଲା? ତାପରେ ଦେଖ, ନୀଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ କୁହାଯାଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଯୋଉଟା ଏମିତି ଥାଉଛି। କାହା କାହା ଭିତରେ ସେଟା ଅଛି? ନୀଳୟ ଏବଂ ରକ୍ତବାହିନୀ। ମନେ ହେଲା ନା? ନୀଳୟ ଆଉ ରକ୍ତବାହିନୀ ମଧ୍ୟସ୍ଥ କପାଟିକା କ'ଣ? ସେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଅଳିନ୍ଦ ନୀଳ ମଧ୍ୟସ୍ଥ କପାଟିକା ନୀଳ ଆଡ଼କୁ ଖୋଲୁଛି। ନୀଳ ଏବଂ ରକ୍ତବାହିନୀ କପାଟିକା ସେ ରକ୍ତବାହିନୀ ଆଡ଼କୁ ଖୋଲୁଛି। ଏତିକି ମନେ ରଖ। କୋଉ କପାଟିକା କୁଆଡ଼େ ଖୋଲୁଛି ଏଇଟା ବି ତମକୁ ମନେ ରଖିବାକୁ ପଡ଼ିବ। ମନୁଷ୍ୟ ହୃତ୍ପିଣ୍ଡ ରଙ୍ଗ କିପରି? ମାଟିଆ ଲାଲ। ମନୁଷ୍ୟ ହୃତ୍ପିଣ୍ଡ ରଙ୍ଗ ହେଉଛି ମାଟିଆ ଲାଲ। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ଏକ ମିନିଟ କେତେ? 72 ଥର। ଠିକ ଅଛି, ଗୋଟେ ମିନିଟକୁ ତାର କେତେଥର ସ୍ପନ୍ଦନ ହେଉଛି? 72 ଥର ହେଉଛି। ତାପରେ ରକ୍ତ ସଞ୍ଚାଳନ ପଥର ସଠିକ କ୍ରମଟି କେଉଁଟି? ସଠିକ ପଥ ରକ୍ତ ସଞ୍ଚାଳନର ଏଇଟା କ'ଣ ହେବ? ଅଳିନ୍ଦ ନୀଳ ଧମନୀ ଶିରା। ଅଳିନ୍ଦର ନୀଳ, ନୀଳରୁ ଧମନୀ, ଧମନୀ ପୁଣି ଶିରାକୁ ଯିବ। ହେଲା, ଅଳିନ୍ଦରୁ ଯେଉଁ ନୀଳକୁ, ନୀଳରୁ କୋଉଠି ଧମନୀ ଯିବ, ଧମନୀରୁ କୋଷ ପାଖରେ ପହଞ୍ଚି ପୁଣି ଶିରାକୁ ଆସେ ରକ୍ତ, ଏମିତି ଅଛି। ଆଉ ତେଣୁ ଏଠି ତମର ଅପସନ୍ ସି ହେବ ଠିକ୍ ଆନ୍ସର। ତାପରେ କୁହ, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଆନ୍ସର ହେବ କ'ଣ? ବେଙ୍ଗ। ବେଙ୍ଗର ତିନି ପ୍ରକୋଷ୍ଠ ଆଉ ମାଛର ଦୁଇ ପ୍ରକୋଷ୍ଠ। କେଉଁ ଜୀବ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? ଏମାନଙ୍କ ଭିତରୁ କାହାର ଏକକ ସଞ୍ଚାଳନ ବୋଲି କୁହାଯାଏ? ମାଛର, କାହିଁକିନା ମାଛର କେବଳ ଦୁଇଟା ପ୍ରକୋଷ୍ଠ ଅଛି, ତ ମାଛର ରକ୍ତ ସଞ୍ଚାଳନକୁ ଏକକ ସଞ୍ଚାଳନ ବୋଲି କୁହାଯାଏ। ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? କ'ଣ? ରକ୍ତଚାପ। ମନେ ରଖ, ହେଲା, କନଫ୍ୟୁଜ ହବନି। ରକ୍ତଚାପ ମପା ହେଉଛି, ସେ ଯନ୍ତ୍ର ନାଁ ହେଉଛି କ'ଣ? ସ୍ଫିଗ୍ମୋମାନୋମିଟର। ଓକେ। ତାପରେ ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ ଚାପ କେତେ ମିମି? କେତେ ମିମି ପାରଦ? କ'ଣ ଡାୟାଷ୍ଟୋଲିକ ଚାପ? ଗୋଟେ ସିଷ୍ଟୋଲିକ ଆଉ ଡାୟାଷ୍ଟୋଲିକ ଅଛି, ତ କେତେ ଡାୟାଷ୍ଟୋଲିକ କେତେ ପଚାରିଛି ଏଠି, ଆନ୍ସର କ'ଣ ହବ? ଜାଣିଛ ନା ସିଷ୍ଟୋଲିକ କ'ଣ, ଡାୟାଷ୍ଟୋଲିକ କ'ଣ? ହୃତ୍ପିଣ୍ଡର ଯେଉଁ ସଂକୋଚନ ହେଉଛି, ସଂକୋଚନ ବେଳେ ଯେଉଁ ଚାପ ସୃଷ୍ଟି ହେଉଛି ସେଟା ସିଷ୍ଟୋଲିକ, ଶିଥିଳନ ବେଳେ ଯେଉଁ ଚାପ ସେଟା ଡାୟାଷ୍ଟୋଲିକ ବୋଲି କୁହାଯାଏ। ଆଉ ରକ୍ତଚାପ ସୂତ୍ର କ'ଣ? ସିଷ୍ଟୋଲିକ ବାଇ ଡାୟାଷ୍ଟୋଲିକ। ରକ୍ତଚାପର ସୂତ୍ର ହେଉଛି ସିଷ୍ଟୋଲିକ ଚାପ ବାଇ ଡାୟାଷ୍ଟୋଲିକ ଚାପ। ତ ସିଷ୍ଟୋଲିକର ସାଧାରଣ ଅର୍ଥ କେତେ? 120 ବା ଡାୟାଷ୍ଟୋଲିକ କେତେ? 80। ତେଣୁ ଏଠି ପଚାରିଛି କ'ଣ, ସିଷ୍ଟୋଲିକ ନା ଡାୟାଷ୍ଟୋଲିକ? ଡାୟାଷ୍ଟୋଲିକ ପଚାରିଛି, ଯେଉଁଟାକି 80 ହେବ। ଅପସନ୍ ଡି ହେବ ଏଠି ଠିକ୍ ଆନ୍ସର। ତାପରେ ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? କ'ଣ? Calcium ion, Ca plus, Ca double plus. କେଉଁ ଲବଣଟି ରକ୍ତ ଜମାଟି ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟି, ଲବଣ କଥା କହିଲା ତ ସେ ଯେଉଁ ସୋଡ଼ିୟମ ଅକ୍ଜାଲେଟ୍। ସୋଡ଼ିୟମ ଅକ୍ଜାଲେଟ୍ ଗୋଟେ ଲବଣ ଯିଏକି ରକ୍ତ ଜମାଟି ବାନ୍ଧିବାକୁ ଦିଏ ନାହିଁ। ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? ପ୍ଲାଜମାରେ ଯେଉଁ ଆଣ୍ଟିଜେନ୍ ଅଛି ତାକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? ଆଣ୍ଟିବଡି। ହେଲା, ତାହେଲେ ତମର କ'ଣ ହେବ? ଆଣ୍ଟିବଡି ହେବ ଠିକ୍ ଆନ୍ସର। ଓ ବର୍ଗର ଆଣ୍ଟିଜେନ୍ କ'ଣ? ଓ ବର୍ଗର ଆଣ୍ଟିଜେନ୍ କ'ଣ ପଚାରିଲା ଏଠି। ଓ ବର୍ଗର ଆଣ୍ଟିଜେନ୍ ହେଉଛି କ'ଣ? ନାହିଁ। ଓ ବର୍ଗର କିଛି ବି ଆଣ୍ଟିଜେନ୍ ନାହିଁ। ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ସର୍ବଜନ ଗ୍ରହୀତା କିଏ? ସେ ହେଉଛି এবି। ତବେ କାହାକୁ ଦେଇପାରିବ? କେବଳ এবି ବର୍ଗକୁ ଦେଇପାରିବ ସିଏ, କିନ୍ତୁ ସମସ୍ତରୁ ସେ ଆଣିପାରିବ। ଏଠି ତମକୁ ରକ୍ତ ବର୍ଗର କିଛି ମୁଁ ତମକୁ ପଢ଼ଉଛି ଏବେ, ମନେ ରଖ ପିଲାମାନେ, ରକ୍ତ ବର୍ଗକୁ ନେଇ ତମର ଆସିପାରିବ କ୍ୱେଶ୍ଚିନ୍ ବିଭିନ୍ନ ପ୍ରକାରର। ପଚାରିଦେବ କାହାକୁ, କେଉଁ ବର୍ଗକୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ? ସର୍ବଜନ ଗ୍ରହୀତା ହେଉଛି କିଏ? ସେ ହେଉଛି এবି। ଯଦି ପଚାରେ ସର୍ବଜନ ଦାତା କିଏ? ସର୍ବଜନ ଦାତା ହେଉଛି ଓ। ହେଲା, ଆରେ ବାହାରେ କିଏ ଜଣେ ପିଲା ବାରମ୍ବାର ପାଟି କରୁଛି। ଆରେ ଦେଖ, ବାରମ୍ବାର ତମକୁ କହୁଛି, ସର୍ବଜନ ଗ୍ରହୀତା এবି ହେଉଛି କ'ଣ? ଗ୍ରହୀତା। ଆରେ ତାପରେ ଓ ବର୍ଗ କ'ଣ? ସର୍ବଜନ ଦାତା। ଇଏ ମହାଦାତାକାରୀ, ଦାତା ବୋଲି ତା ପାଖରେ ଜିରୋ ହେଲା, ଏମିତି ମନେ ରଖିବ। ଦାତା ଗ୍ରହୀତା କେବେ କନଫ୍ୟୁଜ ହବନି। ଯେ ସର୍ବଜନ ଦାତା ଭାବିଦିଅ, ଦାତା ଯିଏ ଦାନ କରୁଛି ତାର କ'ଣ, ତା ପାଖରେ ଜିରୋ ରହୁଛି, ତାମାନେ ସେ ଓ ହେଲା, ଏମିତି ମନେ ରଖିବ। ସର୍ବଜନ ଦାତା କିଏ? ସର୍ବଜନ ଦାତା ହେଉଛି ଓ। ସର୍ବଜନ ଗ୍ରହୀତା କିଏ? ସେ ହେଉଛି এবି। ହେଲା, କ୍ଲିୟର ମନେ ରହିଲା ନା? ଓକେ। ଆଉ ଏମିତି ପ୍ରଶ୍ନ ଆସିପାରିବ କି ଓ ବର୍ଗର ବ୍ୟକ୍ତିମାନେ କେଉଁମାନଙ୍କୁ ରକ୍ତ ଦେଇପାରିବେ? ସମସ୍ତେ ଦେଇପାରିବେ, କିନ୍ତୁ କେଉଁମାନଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ? କେବଳ ଓ ବର୍ଗଠୁ। କେବଳ ଓ ବର୍ଗ ଲୋକମାନଙ୍କ ଠାରୁ ସେମାନେ ରକ୍ତ ଗ୍ରହଣ କରିପାରିବେ, ଆଉ କାହାଠୁ ନାହିଁ। ତେଣୁ ଯାହାର ବ୍ଲଡ ଗ୍ରୁପ ଓ ବହୁତ ପ୍ରୋବ୍ଲେମ, ମାନେ ଠିକ୍ ନାହିଁ। ଆଉ ଯାହାର এবି ସିଏ ତ ବହୁତ ଖୁସି ହେବ, କାହିଁକିନା ସେ ସମସ୍ତରୁ ଆଣିପାରିବ। ତାକୁ ଆକ୍ସିଡେଣ୍ଟ ହେଲା, ତା ପାଖରେ ଯିଏ ଥିବ ତାଠୁ ସେ ରକ୍ତ ଆଣିପାରିବ। ଠିକ୍ ଅଛି, ଏମିତି। ଆଉ କାହାର ଆଣ୍ଟିବଡି ଆଣ୍ଟିଜେନ୍ କ'ଣ ସେଟା ମଧ୍ୟ ମନେ ରଖିବ। ମନେ ରଖ, ଏବି ଗ୍ରୁପର ଆଣ୍ଟିବଡି ନାହିଁ। କ'ଣ ନାହିଁ? ଆଣ୍ଟିବଡି ବିଲକୁଲ ବି ନାହିଁ। ଆଉ ଓର କ'ଣ ନାହିଁ? ଓର ଆଣ୍ଟିଜେନ୍ ନାହିଁ।
ଓର ଆଣ୍ଟିଜେନ୍ ନାହିଁ, ହେଲା। ଏବିର ଆଣ୍ଟିବଡି ନାହିଁ, ଓର ଆଣ୍ଟିଜେନ୍ ନାହିଁ, ଏତିକି। ଚାଲ, ଏତିକି ଥିଲା ଆମର କ'ଣ ପରିବହନ ସଞ୍ଚାଳନ ପାଠର MCQ। ପୂର୍ବବର୍ଷ ପ୍ରଶ୍ନ ଦେଖିଲେ, ତା ସହିତ ଆମେ